ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। କୋରାପୁଟରେ ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଖରାକୁ ଦୃଷ୍ଟିରେ ରଖି ରାସ୍ତାକଡ଼ରେ ବିଭିନ୍ନ ପାନୀୟ ଦୋକାନ ଖୋଲିଛି। ଶୋଷ ମେଣ୍ଟାଇବା ପାଇଁ ଦୋକାନରେ ଲୋକମାନଙ୍କର ପ୍ରବଳ ଭିଡ଼ ମଧ୍ୟ ଜମୁଛି। ତେବେ କୋରାପୁଟରେ ନାମୀ ଦାମୀ କମ୍ପାନୀର କୋଲ୍ଡଡ୍ରିଙ୍କ୍ସ ଅପେକ୍ଷା ଲୋକମାନେ ସ୍ଥାନୀୟ ଅଞ୍ଚଳର ସୋଡ଼ା, ଲସି, ଜୁସ୍କୁ ଅଧିକ ପସନ୍ଦ କରୁଛନ୍ତି।
ନାମିଦାମୀକୁ ନା, ଦେଶୀକୁ ହଁ। କୋଲ୍ଡଡ୍ରିଙ୍କ୍ସ ବଦଳରେ ସୋଢ଼ା ପିଅ, ତୃଷ୍ଣା ମେଣ୍ଟାଅ। କୋରାପୁଟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି। ଅସହ୍ୟ ଗରମରେ ସିଝୁଛନ୍ତି କୋରାପୁଟବାସୀ। ପ୍ରଚଣ୍ଡ ଖରା ଯୋଗୁଁ ଦିନ 10ଟା ପରେ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଆଉ ଏଭଳି ସ୍ଥିତିରେ କୋରାପୁଟରେ ବଢ଼ିଛି ମୃଦୁ ପାନୀୟର ଚାହିଦା। ତୃଷ୍ଣା ମେଣ୍ଟାଇବା ପାଇଁ ସହରର ବିଭିନ୍ନ ସ୍ଥାନରେ ଖୋଲିଛି ଏକାଧିକ ଥଣ୍ଡା ପାନୀୟ ଦୋକାନ। କିଏ ଆଖୁ ରସ ବିକ୍ରି କରୁଛି ତ ଆଉ କିଏ ଲୋକାଲ ସୋଢ଼ା, ଆଉ କେଉଁଠି ଖୋଲିଛି ଲସି ସହ ଜୁସ୍। ପ୍ରତି ଦୋକାନରେ ଲୋକଙ୍କର ଭିଡ଼ ଜମୁଥିବା ବେଳେ କୋଲ୍ଡଡ୍ରିଙ୍କ୍ସ ଅପେକ୍ଷା ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକର ବୋଲି ଗ୍ରାହକ କହିଛନ୍ତି।
ବାହାରେ ଯଦି ଆମେ ଥଣ୍ଡା କୋଲ୍ଡଡ୍ରିଙ୍କ୍ସ କ'ଣ ପିଇବୁ ବୋଲେ କେମିକାଲ ଯାକ ପଡ଼ିଥାଉଛି। ଏବେ ଯେତେବେଳେ ଖରା ଟିକେ ଟାଇଟ୍ ହେଇ ଆସିଲାଣି, ସେଇଟା ପାଇଁ ବୋଲେ ଆମେ ସୁଭାଷ ଭାଇନା ପାଖେ ଆସି ଗୋଟେ ସୋଡ଼ା ପିଇ ଦେଉଛୁ।
अभी क्या है, धूप बढ़ रहा है। धूप बढ़ने के धूप तो हर हमेशा बढ़ते रहता है। अच्छा सा फ्रेश जो भी है, फ्रेश जूस पियो, फ्रेश हर हमेशा अच्छा सा पानी पियो।
ପାନୀୟ ସାମଗ୍ରୀ ସହ ରାସ୍ତାକଡ଼ରେ ତରଭୁଜ, କମଳା, ପଇଡ଼ ଆଦି ମଧ୍ୟ ଭଲ ବିକ୍ରି ହେଉଛି। ଲୋକଙ୍କ ପସନ୍ଦକୁ ଦୃଷ୍ଟି ଦେଇ ବିଭିନ୍ନ ଫ୍ଲେଭରର ପାନୀୟ ପ୍ରସ୍ତୁତ କରାଯାଉଥିବା ବେଳେ ରୋଜଗାର ମଧ୍ୟ ସନ୍ତୋଷଜନକ ରହିଛି। ତେବେ ପୂର୍ବ ଅପେକ୍ଷା କୋଲ୍ଡଡ୍ରିଙ୍କ୍ସ ବ୍ୟବସାୟ କମିଥିବା ବ୍ୟବସାୟୀ କହିଛନ୍ତି।
ତେଣୁକରି ସଫା ପାଣିରେ ଦେଉଛି, ସମସ୍ତେ ଆଗ୍ରହ। ସେମାନେ ମାନେ କୋଲ୍ଡଡ୍ରିଙ୍କ୍ସକୁ ପିଉନାହାନ୍ତି, କୋଲ୍ଡଡ୍ରିଙ୍କ୍ସ ଗୁଡ଼ାକ କେମିକାଲ ବୋଲି ପିଉନାହାନ୍ତି, କିନ୍ତୁ ସୋଡ଼ାକୁ ବହୁତ ପସନ୍ଦ କରୁଛନ୍ତି। ଲେମ୍ବୁ ସୋଡ଼ା ଅଛି, ଜିଞ୍ଜର ସୋଡ଼ା ଅଛି, ଆଉ ଆମର ଅନ୍ୟାନ୍ୟ ମସଲା ସୋଡ଼ା ଅଛି, ଅରେଞ୍ଜ ଫ୍ଲେଭର ସୋଡ଼ା ଅଛି।
କୋଲ୍ଡଡ୍ରିଙ୍କ୍ସକୁ ଲୋକ ସେତିକି ଆଉ ଆଗ ଭଳିଆ ପ୍ରାଧାନ୍ୟ ଦେଉନାହାନ୍ତି, ଯାହାଫଳରେ ତାର ଜିନିଷଟାକୁ ଏବେ ସେଲ୍ କମି କମି ଧୀରେ ଧୀରେ ଆସିଲାଣି କୋଲ୍ଡଡ୍ରିଙ୍କ୍ସ ଯାହାର। ହଁ, ନ୍ୟାଚୁରାଲ୍ ଡ୍ରିଙ୍କ୍ସ ରହୁଛି ଆମର, ଯାହା ବି ଆମର ଫ୍ରୁଟ୍ ଜୁସ୍ ଯାକ କିମ୍ବା ଦହି, ଏସବୁ ଲସି, ଏସବୁ ଜିନିଷ ଉପରେ ଲୋକ ପ୍ରାଧାନ୍ୟ ଅଧିକ ହେଇଗଲାଣି।
କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।